ସଡୁ ଏ ସଡୁ ଏଇଟା ତୁଇ କିରେ?
ହଁ, ଏଇଟା ଟେଣ୍ଟଲୋଇ।
ହଁ, ତାହେଲେ ମୁଇଁ ଠିକ ଗାଁ ଭିତରକୁ ପହଞ୍ଚି ଆଇଛି, ପହଞ୍ଚି ଆଇଛି, ପହଞ୍ଚି ଆଇଛି। ହେଲେ ତମର ଗାଁ ଭିତରକୁ ପହଞ୍ଚି ଆଇଲେ, ପହଞ୍ଚି ଆଇଲେ, ପହଞ୍ଚି ଆଇଲେ। ଆଉ ସାନ୍ତ ମାନଙ୍କୁ ଜୁହାର ଟିକେ କରି ଜମା ଆଉ, କରି ଜମା ଆଉ, କରି ଜମା ଆଉ। ଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନଙ୍କୁ, ସାନ୍ତ ମାନଙ୍କୁ, ସାନ୍ତ ମାନଙ୍କୁ, ସାନ୍ତ ମାନଙ୍କୁ, ମୁଁ ସର୍ବା ଗ୍ରାମର ପଞ୍ଚାୟତ ଘର ପଟନା ହେବ, ହେବ, ହେବ। ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ମୋ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ଗୋ ବିପା ବିପା ଗୋ ବିପା ବିପା ଗୋ ବିପା। ମୋ ମା ମାଉସୀ ଖାଲି ଛାଇ ତଳିଆ ଦେଇକିରି ମୁଲୁ ମୁଲୁ ହସି, ମୁଲୁ ମୁଲୁ ହସି, ମୁଲୁ ମୁଲୁ ହସି। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି, ଟିକେ ମାରୁଛି, ମାରୁଛି। ଏବଂ ଧର୍ମ ନେଇକିରି ଧରି ବସିଥିବା ମୋର ବିଚାରପତି ବୋଲାଉଛି, ପତି ବୋଲାଉଛି, ପତି ବୋଲାଉଛି। ଏଇଟା ଜୁହାର କରୁଛି। ହୋ ଆଜ୍ଞା, ଶୁଣ ଶୁଣ ଶୁଣ। କେ ମାଣବସା ଶେଷ ଗୁରୁବାର ଉପଲକ୍ଷେ ଦୁଇ ଦଳ ଦଣ୍ଡବାନ ଦଣ୍ଡବାନ ହବାକୁ ଚାହୁଁଛି। ପ୍ରଥମ ପକ୍ଷ ନାଲକ ବାନ୍ତି ଯୋଉ ଯାଇଥିଲା ଖାଲିରେ କାଣ୍ଡସର।
ଓ କାଣ୍ଡସର।
ଆଉ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ସରପା।
ଆଗରୁ ହେଇଥିଲ।
ଯୁଗେ ଯୁଗେ ତାଙ୍କ ବୁପା ହେଲେ ଜାଣି ପାରୁନାହାନ୍ତି ଆଉ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରିବା ନ କରିବା, ନ କରିବା,
ଯଦି କରିବେ,
ଯଦି କରିବେ କ୍ଲବ ଘରେ ପୁରେଇ ଠକି ଦିଆହବ।
ଏ ସଡ଼କ
ବେଶୀ କଣ ପାଇଁ କହୁଛ?
ତାଲା।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସହଜକେ ଶୀତ ଦିନ, ଯଦି ପାରୁଛ କମଳ, ସୁଇଟର, ମଫଲର ଯାହା ଅଛି ଘୁରେଇ ଗାରେଇ ହେଇକିରି ବସ।
ଆଉ
ଦ୍ୱିତୀୟ କଥା, କେହି ଭ୍ରୂଣ ହତ୍ୟା କରନି।
ନା ନା।
ଯଦି କରିବା ଠୁକା ଖାଇବେ। ଆଉ ତୃତୀୟ କଥା, ଘରେ ଗୋଟିଏ ଗୋଟିଏ ଗାଈ ପାଳନ କର, ଯୋଉ କୁକୁର ଧରି ବୁଲିଲା କିଛି ପ୍ରେଷ୍ଟିଜ ନାହିଁ, ଚତୁର୍ଥ କଥା ଆଜ୍ଞା, ମଦ୍ୟପାନ ସେବନ କରିବା ନ କରି କେହି ଗାଣ୍ଡିଗୁଳି ପାଣ୍ଡିଗୁଳି କରିବେନି, ପାଣ୍ଡିଗୁଳି କରିବେନି।
କିଛି ଲାଭ ନାହିଁ। କଣ? ଆଉ ହଁ,
ଯଦି କରିବେ କ୍ଲବ ଘରେ ପୁରେଇ ଠକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ। ଆଜ୍ଞା ସାନ୍ତେ ଜୁହାର ଜୁହାର ଜୁହାର। ଆଜ୍ଞା ସାନ୍ତେ ଏ ଜୁହାର ଜୁହାର ଜୁହାର। ଏ କାଣ୍ଡସର ଗ୍ରାମ ଭାଙ୍ଗିଲା ତୀର, ସାନ୍ତେ ଜୁହାର ଜୁହାର। ଖବର ମୁଁ ପାଇ ଆସିଅଛି, ଧାଇଁ ଆସିଅଛି। ଖବର ମୁଁ।
ଡାକ ମେହେନ୍ତ୍ରାଣୀକୁ ଡାକ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଡାକ ଡାକ, ନମସ୍କାର।
ସବୁନି କହିବ ନା?
ଦେଖ, ଉଭୟ ପକ୍ଷକୁ କହୁଛି।
ଆଜ୍ଞା। ଆଜ୍ଞା।
ଆପଣମାନେ ଯଦି ସମୟ ଜାଗିକି ଅଭିନୟ କରିବେ, ତାହେଲେ ଆମେ କିଛି ଆପଣମାନଙ୍କୁ ସହାୟତା କରିବୁ।
କରିବୁ ଆଜ୍ଞା। ଆଜ୍ଞା।
ତମେ ସମୟ ଜାଗୁନ ବୋଲି ଆମେ ଡାଇରେକ୍ଟ କହୁଛୁ ଡାକ।
ଆଜ୍ଞା। ହଉ, ଠିକ ଅଛି ଆଜ୍ଞା। ହଁ ଆଜ୍ଞା, ଗାଡ଼ିର ଯୋଡ଼ିଏ ଚକା, ଆଗ ଚକାଟା ଯେତିକି ବାଟ ଗଡ଼ିବ, ପଛ ଚକାଟା ସେତିକି ଗଡ଼ିବ ନା ଆଉ, ନହେଲେ ବ୍ରେକ୍ କ୍ଲୋଜ ହେଲେ ଗାଡ଼ି ଖରାପ ହେବନି। ଠୁକୁରି ସରୁ ଟିକେ। କିଲୋ ଦିବ୍ୟା ମା, ଦିବ୍ୟା ମା, ଦିବ୍ୟା ମା, ଦିବ୍ୟା କିଲା ଉନ କିଲା ଉନ କିଲା କିଲା ମୁଇଁ ତ ବାର ସହିତ ପାଇଯାବନି ତ ପାଇଯାବନି, ଜାଣିପାରୁନି ଆଉ। କିଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାଉଡ଼ା ଫୁଲକୁ ଦେଖିଲେ ଧନ କିଲୋ ପରତେ ଯିବୁ। ଟିକେ କହିଲେ ଯାତ ଯାଉ, ସମୟ ନାହିଁ ବାପା କହିଲେ ନା, ଟିକେ ପୁରାତନରେ ଯିବା ନାଇଁ। କିଲୋ ଆସମ ଫୁଲ ଚାଙ୍ଗୁଡ଼ିଲ, ଫୁଲ ଚାଙ୍ଗୁଡ଼ି, କିଲୋ ମୁତର ମଧୁର ସରୁ ପିମ୍ପୁଡ଼ି, ଗରମ ପୁଡ଼ି କଷି କାକୁଡ଼ି ସଣ ପାପୁଡ଼ି।
ରସେ ଡାକିଆ ବିଶ୍ୱାସୀ ଏ ମଉସା ସେକଣେ ପଶି ଗୋ ରସେ ରସି ମଦାରସି। ସୁରବନକୁ ସେ ରସି ପିଅଇ ହାଡ଼ିଆ ଲସି ପିଅଇ ହାଡ଼ିଆ ଲସି। ସୁରବନକୁ ସେ ରସି ପିଅଇ ହାଡ଼ିଆ ଲସି ପିଅଇ ହାଡ଼ିଆ ଲସି। ପିସାରି ଦେଲା ନାହିଁ, ପିସାରି ଦେଲା ନାହିଁ। ଏ ମଉସା କଳା ପଇସି ଗୋ ରସେ ରସି ମଦାରସି। ଆସି ରସି କାଶି ବାସି କାଳିକା ମା ସଙ୍ଗେ ଆସି, କାଳିକା ମା ସଙ୍ଗେ ଆସି। ଆସି ରସି କାଶି ବାସି କାଳିକା ମା ସଙ୍ଗେ ଆସି, କାଳିକା ମା ସଙ୍ଗେ ଆସି। କଲ୍ୟାଣ କରେ ସଜୟ, କଲ୍ୟାଣ କରେ ସଜୟ। କୁହେ ଭରସି ଗୋ ରସେ ରସି ମଦାରସି। ଆଲୋ ଝିଅ, ଏତେ ରାତିରେ କିଏ ଡାକୁଥାଏ ତାର ପଚାରି ବୁଝିପାରିଲ? ଚାଲୁ ଚାଲୁ।
ଚାଲି ଦେଖିବା କି କଣ ଡାକୁଛି।
ଚାଲୁ ଚାଲୁ। ଆଉ କୁଣ୍ଡକେ କୁଣ୍ଡଳ ତୁହିରେ, ଆଉ କୁଣ୍ଡକେ କୁଣ୍ଡଳ ତୁହି, କୁଞ୍ଜକି ପରାଏ ମତେ ଲାଗଇ, କସ ପିଛୁଆ କସ ପିଛୁଆ। କିଏ ଡାକୁଛି ଅଙ୍ଗବାଡ଼ିଆ କସ ପିଛୁଆ।
ଟିକେ ଖାଲି ପତଳା କରିଦିଅ କି ଡାକ ବୁଝିପାରିଲିନି। ମୁଇଁ କହିଲି ତମେ ଏଥିରୁ କିଏ? ମୁଇଁ ଯେତେଟା ନାଁ କହିଲି ତମେ ଏଥିରୁ କିଏ ଯେ ତମେ ମତେ ଡାକୁଛ? କହିଦେଇ ବୁଝେଇ ଗଲ। କୁଣ୍ଡକେ କୁଣ୍ଡଳ ତୁହି, ଇଆଡ଼େ କୁଣ୍ଡକେ କୁଣ୍ଡଳ ତୁହି, କୁଞ୍ଜକି ପରାଏ ମତେ ଲାଗଇ କସପି ଛୁଆ, କିଏ ଡାକ ଦିଅ କବାଡ଼ିଆ। ଦେଖି ଏଥିରୁ ତମେ କୋଉ ଜଣକ?
ହ୍ୟାଲୋ ହ୍ୟାଲୋ, ହଉ। କଣ ମାଇକଟା ଏତେ ଭଲ ଆସୁନି କଣ ପାଇଁ?